ପୁଣି ଅଶାନ୍ତ ହୋଇଛି ରାଜଧାନୀ। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଶହୀଦନଗର ଥାନା ଅନ୍ତର୍ଗତ ପଥରବନ୍ଧ ବସ୍ତିରେ ଏବଂ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ହଣାହଣି କରିଛନ୍ତି ଏବଂ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ବର୍ତ୍ତମାନ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା ଘଟିଥିଲା ଏବଂ କିଏ ସେମାନେ ଥିଲେ?
ମୁଁ ଅଛି କପଟଙ୍କ ପ୍ରତିନିଧି ଭୋଳାନାଥ ମହାରଣା। ମୁଁ ରାତି 12:30 ମୋତେ ଆମ ସାହି କମିଟି ତରଫରୁ ଫୋନ୍ ଆସିଲା ଯେ ନିଶା ଖାଇକିରି ସେ ଯେଉଁ ବାପି ବିକିଲି ଆଉ ତା ସାଙ୍ଗରେ ତାରିଣୀ ବସ୍ତିର ଗୋଟେ ପିଲା ଆସିକି ଅଟୋ ଫଟୋ ଭାଙ୍ଗୁଛନ୍ତି। ଆମେ ଗଲାବେଳକୁ ଆମ ଗୋଟେ ପିଲାକୁ ହାଣି ଦେଇଛନ୍ତି ଆଉ ଅଟୋ ଫଟୋ ଭାଙ୍ଗି ଗୁଣ୍ଡ କରନ୍ତି କରିକି ପୁରା ଫେରାର ହେଇଛନ୍ତି। ଆମେ ଲୋକ 100 ଘଣ୍ଟା ଗୋଡ଼ିଲା ବେଳକୁ ଜଣେ ଧରା ପଡ଼ିଛି, ଜଣେ ପୋଲିସ IIC ନିଜେ ଆସିଲେ, ତାଙ୍କୁ ଧରି ଗଲେ, କିଛି ଆଗନ ଥାନାକୁ ଦିଅ। ଥାନାକୁ ଗଲେ, ଥାନା ଗଲା ପରେ ତାଙ୍କର ଯେଉଁ ଏଇ କାମଟା ସେ ମାନେ 100 ମାନେ 20 ଥର ଏଇ ମାନେ ବତିରେ ତାଙ୍କ ଫ୍ୟାମିଲି ଆତଙ୍କ କରୁଛନ୍ତି। ଯିଏ ଗଲା ନିଶା ଖାଇଲା ତାକୁ ହାଣିଲା। ମଝିରେ ଗୋଟେ ଅନ୍ତରେଡ଼ି ପିଲାକୁ ଆମର ତାଙ୍କୁ ହାଣିଥିଲା, ତା ପେଟରେ ପୁରେଇ ଦେଇଥିଲା। ମାନେ ସେ ତାଙ୍କ ଫ୍ୟାମିଲିଟା ଟୋଟାଲ ଏଇଠି ମାନେ ରାଜ କରୁଛନ୍ତି। 4-5ଟା ପିଲା, ବାପା ବି ଅଟୋ କେସ୍ରେ ଭିତରକୁ ଯାଇଛି। ମାନେ ଏମିତି ବସ୍ତିଟାକୁ ନଷ୍ଟ କରୁଛନ୍ତି ତାଙ୍କର ଫ୍ୟାମିଲି। ଆଉ ଟୋଟାଲ ସେ ମାନେ ବସ୍ତିଟାକୁ ମାନେ ଚାହୁଁନ୍ତି ମାନେ ଧ୍ୱଂସ କରିବା। ରାତିରେ କିଏ ଆସିଲା, କେଉଁ ପିଲା ଆସିଲା, ତାକୁ ବାଡ଼ଉନ୍ତି, ହାଣୁନ୍ତି, ପଇସା ମାଗୁନ୍ତି, ପୁରା ନିଶା ଖାଇକି ପୁରା ଟୋଲ ଗୋଟେ ଗ୍ୟାଙ୍ଗ କରୁଛନ୍ତି ସେମାନେ।
ଦେଖିବା, କହୁଛନ୍ତି ବାରମ୍ବାର ଆଗକୁ ତାଙ୍କ ନାଁରେ କେସ୍ ହେଇଛି, ଗିରଫ ମଧ୍ୟ ହୋଇଛନ୍ତି ଏବଂ ପୁଣି ଆସିକି କାହିଁକି, କ'ଣ ମୁଖ୍ୟ ରାଜନୈତିକ ଶତ୍ରୁତା ରହୁଛି ନା ସେମାନେ ପଲିଟିକାଲି ତାଙ୍କୁ କିଏ ସପୋର୍ଟ କରୁଛି, କାହିଁକି ମାନେ?
ପଲିଟିକାଲ ତ ତାଙ୍କ ଅଛନ୍ତି ଭିତରିଆ, ଆମ ବିରୋଧୀ ପାର୍ଟି ଅଛନ୍ତି, ତାକୁ ସପୋର୍ଟ କରୁଛନ୍ତି କି ଅଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି, ସେଇଟା କିଛି ନାହିଁ। କିନ୍ତୁ ଆମେ ଚାହୁଁଛୁ ନା ତମେ ଆଜି ଆମେ କପେଟ ରହିଛୁ, କାଲି ତାଙ୍କର ସେ କପେଟର ଥିଲେ, ସେଇଟାକୁ ଚିନ୍ତା କରନି। ଆଜି ଅଛି, କାଲି ସିଏ ହେବ, କିନ୍ତୁ ସାଇଟାକୁ ଶାନ୍ତି ରଖନ୍ତୁ। କିନ୍ତୁ ତାଙ୍କର ମାନେ ପ୍ରଥମରୁ ସେ ଗାଁରୁ ତଡ଼ିପାର ହେଇ ଆସିଛନ୍ତି, ଏଠି ଆସି ଘର ଗଭର୍ଣ୍ଣମେଣ୍ଟ ଘର ବିଜୁବାବୁଙ୍କର ଆଦର୍ଶ କଲୋନୀ ଘର ପାଇଲେ, ଘର ପାଇ ଘର ବି ମାଡ଼ିକି ରଖିଛନ୍ତି, 4-5ଟା ହାତରେ ରଖିଛନ୍ତି, ତା ଭିତରେ ତାକୁ ବାହାର ପିଲା ଆଣି ନିଶା ଖାଉଛନ୍ତି। ତାପରେ ଆମର କମିଟିର ଯେଉଁ ପାଣି ଅଛି, ପାଣି ଆମର ପାଣି ଯେଉଁ କମିଟି ଅଛି, ସୋସାଇଟି ପାଣି ଦେଉନି, କହିଲେ ହାଣି ଦେବୁ ହାଣି ଦେବୁ, ମାନେ 10 ବର୍ଷ 15 ବର୍ଷ ପାଣି ପଇସା ଦେଉନାହାନ୍ତି ମାନେ। ହଁ।
କିଛି ଦିନ ତଳେ ଆମର ଏଇ କିଛି NH ପାଖରେ ସହଦେବଙ୍କର ଏମିତି ହତ୍ୟା ହେଇଥିଲା, ସେଇ ନିଶା ଖାଇ କିଛି ଦୁର୍ବୃତ୍ତ ହତ୍ୟା କରିଥିଲେ। ଆପଣମାନେ ଯେଉଁ ଏରିଆରେ ରହୁଛନ୍ତି, କେତେ ଆପଣ ଭୟଭୀତ ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆମେ ତ ରାତି ଏକଲେ ଆମେ ରାଜନୀତି କରୁଛୁ, ରାତି ଏକଲେ ଏକୁଟିଆ ଆସୁ, କୋଉଠି କିଏ ଆସୁ ହାଣିଦେବେ, କ'ଣ କରିବ, ସେଇଟା କିଛି କହିବା ନାହିଁ। ଆମେ ଆଜି କି ଆମେ ଟୋଟାଲ ଆଜି 500 ଲୋକ ବସିଥିଲୁ। ଆମେ ଆଜି ପୋଲିସ କମିଶନର, ଆମ BMC commissioner ଆଉ BDA କମିଶନରକୁ ଦେଖା କରିବୁ। ଦେଖାଗଲେ ତାଙ୍କୁ ଏଇଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ଯଦି ତଡ଼ିପାର ନ କରିବ, ଆମେ ରାଜରାସ୍ତାରେ ବସିବୁ। ଏହା ଗଭର୍ଣ୍ଣମେଣ୍ଟ ଆମ ବିଧାୟକ ଜଣେଇବୁ ତାଙ୍କୁ, ଏଇଟା ଗଭର୍ଣ୍ଣମେଣ୍ଟ ତଡ଼ିପାର କରନ୍ତୁ। ସେ ଫ୍ୟାମିଲି ଏଠି ରହିବା ଯୋଗ୍ୟ ନୁହଁ। ତାଙ୍କ ଗାଁ ଯଦି ତଡ଼ିପାର, ଟୋଟାଲି ଭୁବନେଶ୍ୱର ତଡ଼ିପାର ହେବା ଦରକାର।
ଏ ଫ୍ୟାମିଲିରେ କେତେ ଜଣ ଅଛନ୍ତି? ଏମାନଙ୍କର ମାନେ ବ୍ୟବସାୟ ମାନେ କ'ଣ କରନ୍ତି, କାହିଁକି ଏମାନେ ଏମିତି ଆକ୍ରମଣ କରୁଛନ୍ତି?
ତାଙ୍କର ଫ୍ୟାମିଲିଟା ହେଉଛି ପାଉଡର ବେପାର କରି ଭିତରୁ ଯାଇଛନ୍ତି। ଆଉ ତାଙ୍କର ରହିଲା ଏଠି ନିଶା ବେପାର, ଗଞ୍ଜେଇ ପାଉଡର ବେପାର କରନ୍ତି। ଏଠି ତାଙ୍କ ଫ୍ୟାମିଲି ଟୋଟାଲ, ତାଙ୍କର ଫ୍ୟାମିଲି ତାଙ୍କ ଭାଇ ଦୁଇ ଭାଇ ରହୁଛନ୍ତି, ଦୁଇ ଭାଇ ଚାରିଟା, ତାଙ୍କର ତିନିଟା ଅଛି, ତା ଭଉଣୀ, ତା ଭିଣେଇ ସବୁ ଟୋଟାଲ ତାଙ୍କ ଫ୍ୟାମିଲି 10 ପର୍ଯ୍ୟନ୍ତ ଏଇଟା ନିଶା କାରବାର ତାଙ୍କୁ ଚଲେଇଛନ୍ତି।
ଯଦି ଦେଖିବା ଭୁବନେଶ୍ୱର ଡିସିପିଙ୍କ ଅଫିସ କୁହନ୍ତୁ କିମ୍ବା ଶହୀଦନଗର ଥାନା, ମାନେ ହାତ ପାଖରେ, ତଥାପି ସେମାନେ କେମିତି ବେଧଡ଼କ ଏତେ କାମ କରୁଛନ୍ତି?
ସେମାନେ ନୃଶଂସ ହେଇଗଲେ ଆଜ୍ଞା, ସେମାନେ ମାନୁନାହାନ୍ତି ମଣିଷକୁ। ନିଶା ଖାଇଥିଲା ପରେ କାହାକୁ ମାନୁନାହାନ୍ତି। ଆପଣ ସହଦେବ ପିଲାକୁ ଦେଖୁନାହାନ୍ତି କି ନିଶ୍ଚୟ ହାଣିଲେ ଗୋଟେ ପିଲାଟାକୁ, ମାନେ ମଣିଷ ତାଙ୍କର ମଣିଷ ପୁଣି ତାଙ୍କ ପାଖରେ ନାହିଁ। ସେ ପରେ ନିଶା ଖାଇ ପୁରା ଡ୍ୟାମେଜ ହେଇ, ମାନେ ଆପଣ ଡର ଭୟ କିଛି ନାହିଁ, ତାଙ୍କୁ ମାଇଲେ ମଲେ, ସେ ଯାହାକୁ ଦେଖିଲେ ତାକୁ ହାଣିଲେ। ଯେଉଁ ଗୋଟେ କଲେଜ ପିଲା ଗଲା ବି ହାଣିଲେ, ମାନେ ଯେଉଁ ଆମର ବୟ ଯେଉଁ ଆସେ, ଯେଉଁ କଲେଜ ଯେଉଁ ଆସନ୍ତି ଯେଉଁ ଦେବାକୁ ଡ୍ରେସ୍ ପତ୍ର, ତାଙ୍କୁ ବି ହାଣିଛନ୍ତି। ଏମିତି ବହୁତ ସୈନ୍ୟ ଥାନାରେ ଆପଣ ଦେଖିବେ ତ 10ଟା 15ଟା କେସ୍ ତାଙ୍କ ନାଁରେ ଅଛି।
କିଭଳି ନ୍ୟାୟ ଚାହୁଁଛନ୍ତି ଆପଣ ଏବଂ ସରକାର କୁହନ୍ତୁ ବା ପୋଲିସ ପ୍ରଶାସନଠୁ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ ପୋଲିସ ପ୍ରଶାସନ, ଆମ ଗଭର୍ଣ୍ଣମେଣ୍ଟ ପ୍ରଶାସନ, ଆମର ଯିଏ ଅଛନ୍ତି ବିଧାୟକ, ତାଙ୍କୁ ଚାହୁଁଛୁ ତାଙ୍କୁ ଏ ବସ୍ତୁରୁ ଆମ ଯେତେ ଛୋଟ ପିଲା ଆମେ ପାଠ ପଢ଼ି ଆମର କିଛି ନାହିଁ, ଆମେ ଗରିବ ଲୋକ, ଆମେ ଘର ବିଜୁ ବାବୁଙ୍କୁ ଘର ଦେଇଛନ୍ତି, ଆମେ ଏଠି ଘରେ ରହୁଛୁ। ସେ କିନ୍ତୁ ଚାହୁଁଛୁ ଆମେ ସେଇ ବସ୍ତୁରୁ ଆମକୁ ତଡ଼ିପାର ହେଇକି ଅଲଗା ଗଭର୍ଣ୍ଣମେଣ୍ଟ ଦେବୁ, ନହେଲେ ଆମେ ରାଜରାସ୍ତାରେ ବୋଲୁ। ଆମେ ଚାହୁଁଛୁ ନହେଲେ ଆମେ ପଳେଇବୁ ଏଠି ଛାଡ଼ିକି, କ'ଣ କରିବୁ ଆଉ ତାଙ୍କ ପାଇଁ? ଆମ ପିଲା ସବୁ ମଣିଷ ବି ଏଠି ରହିବେ, ରାତି ବିକାଳ ଡର ପୁରା ରହୁଛି ଭାଇ।
ଏଠି ଗୋଟେ ପରିବାର ଅଛି, ସେ ସଦାବେଳେ ତାଙ୍କ ବାପା ଦାଦା ବି କରି ଆସୁଥିଲେ ଆକ୍ରମଣ ସମସ୍ତଙ୍କୁ। ତାଙ୍କ ଏବେ ନୂତନ ପିଢ଼ି ଯିଏ ବାହାରିଛନ୍ତି, ସେମାନେ ବି ସେଇ ଢାଞ୍ଚାରେ ଅଛନ୍ତି। ରାତି କାଲି 12ଟା 1 ଭିତରେ ପିଲା ମୋର ଫେରୁଥିଲେ କାମ ସାରିକି, ପିଲାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ଭିତରେ ମୋତେ ଖବର ଆସିଲା, ମୁଁ ଜାଗା ଭିତରେ ପହଞ୍ଚିଥିଲି। ପହଞ୍ଚିଲା ପରେ ମୋତେ ବି ସାଙ୍ଗେ ସାଙ୍ଗେ ଆକ୍ରମଣ କଲେ। କଲା ପରେ ମୁଁ ମୋ ଜୀବନ ବଞ୍ଚେଇକି ଥାନା ଶରଣକୁ ଯାଇଥିଲି। କମିଟି ଶରଣ ଆମ ସାହି ମୁରବୀ ଯେତିକି ଅଛନ୍ତି ଜଣେଇଲା ପରେ ସେ ତାଙ୍କ ପଦକ୍ଷେପ ନେଉଛନ୍ତି। ଆଉ ଏଠି ପ୍ରଶାସନ ପ୍ରଥମ ହେଉଛି କ'ଣ, ଆମ ଆଇନ ବହୁତ ଦୁର୍ବଳ ହେଇଯାଇଛି। କାହିଁକିନା DCB office ଏଇଠୁ ହାଫ୍ କିଲୋମିଟର, ଥାନା ଏଇଠୁ ହାଫ୍ କିଲୋମିଟର ବି DCB office half kilometre ନୁହଁ। ବାଣୀବିହାର ଆପଣମାନେ ଜାଣୁଥିବେ, ବାଣୀବିହାର ସତ୍ସଙ୍ଗ ମନ୍ଦିରଠୁ DCB office କେତେ ବାଟ। ଯଦି ଏ ଏରିଆ ଭିତରେ ଖଣ୍ଡା ତଲୱାର ରାତିରେ ବୁଲୁଛି, ଗାଡ଼ି ଆକ୍ରମଣ, ମଣିଷ ଯିଏ ଆସୁଛି କାହା ଘରକୁ କୁଣିଆ ପୈତ୍ର, କିଏ ବେପାରୀ, ତାଙ୍କଠୁ ପଇସା ଛଡ଼ାଛଡ଼ି, ଆମେ ଏଠିକାର ଜନ୍ମ, ଆମକୁ ଯଦି ଆକ୍ରମଣ କରାଯାଉଛି, ଏଠି ନିହାତି ତ ଆଇନ ଉପରେ କୋଶ୍ଚିନ୍ ଉଠୁଛି।
ଆଉ ଏମାନେ ବହୁତ ଥର ଏବିକା ବର୍ଷ ଭିତରେ ଏମାନେ 6 ଥର ଯାଇକି ଆଉଛନ୍ତି। ଏମିତି ଗୋଟେ ପିଲାକୁ ମାରିକି ଗତ 4 ମାସ ତଳେ ମାରିକି ତା ମୁଣ୍ଡ କ୍ଷତିଗ୍ରସ୍ତ କରିଦେଇଥିଲେ। ହଁ, ମୋ ଫ୍ୟାମିଲି ସାଙ୍ଗେ ତ ବାର ବାର ହେଇ ଚାଲିଛି। ତାଙ୍କର ସଦାବେଳେ ରହୁଛି ନଜର ଯେ ଆମେ ବଟି ଆଦାୟ କରିବୁ, ଏରିଆରେ ଦବଦବା ରଖିବୁ। ଆମେ ଯେଣୁ ଏଠି ଜନ୍ମ ଅଛୁ, ଆମେ ଦବଦବା ଶୁଣିବୁନୁ। ଆଜି ଜନ୍ମଦିନେ ଚାଲିବୁ ଦିନେ, କିନ୍ତୁ ଜିନିଷ ହେଉଛି କ'ଣ, ଆଇନ ତ ଆମ ହାତ ନେବୁନୁ, କିନ୍ତୁ ଆଇନର ଏଠି ବହୁତ କୋହଳ ରହୁଛି, ଯାହାକି ଫଳରେ ଏଇଭଳିଆ ବ୍ୟକ୍ତି ବହୁତ ଆ ଭିତରେ ଅଛନ୍ତି। ଏଇ ପରିବାରଟା ହିଁ ବହୁତ କ୍ଷତିଗ୍ରସ୍ତ କରୁଛନ୍ତି। ଆଉ ତାଙ୍କ ନାଁ ଗୋଟେ ବିକିଲ ନାୟକ, ଗୋଟେ ବାପି ନାୟକ। ତା ମା ହେଉଛି ଝୁମା ନାୟକ, ତା ବାପା ହେଉଛି ପୁରୁଣା ଆସାମୀ କାର୍ତ୍ତିକ ନାୟକ। ତାର ଭାଇ ତାର ଗୋଟେ ଅଛି ଗଣେଶ ନାୟକ, ଯିଏ କର୍ପୋରେଟର ଥିଲା ବିଜେଡ଼ିର। ସିଏ ସବୁଠାରୁ ଗୋଟି ଚଳାକ, ମାନେ ଯାହାକୁ କହନ୍ତି ଶଙ୍କୁନି ମାମା ଗୋଟି ଚଳେଇବା, ସିଏ ସେଇ ଟାଇପ୍ର ଲୋକ। ଆଉ ଯେଣୁ ଆମେ ପରିବାର ଏଇଠି ଧରିକି ବସିଛୁ, ରହିଛୁ, ପିଲା ଛୁଆ ରହୁଛୁ, ଆମେ ବେପାର ବାଣିଜ୍ୟ କରୁଛୁ। ତେଣୁକରି ଏଇଠି ତ ସଦାବେଳେ ଆମ ସାଙ୍ଗରେ ଆକ୍ରମଣ କରିଚାଲିଛନ୍ତି। ଆଉ ପ୍ରଶାସନ ସଦାବେଳେ ନେଉଛି, ଏଫଆଇଆର୍ ଦିଆହେଉଛି, ଯାଉଛନ୍ତି ଆଉଛନ୍ତି, ପୁଣି ତାପରେ ସେଇ ମାସ 15 ଦିନ ଭିତରେ ପୁଣି ତାଙ୍କ ନାଁରେ କେସ୍। ଖାଲି ଆମେ ବୋଲି ନୁହଁ, ଏଠି ଯେଉଁମାନେ ବାହାରୁ ଯାତାୟାତ ହେଉଛନ୍ତି ରୋଡ଼ ଉପରେ, ତାଙ୍କର ସେଇ ଆଟିଚ୍ୟୁଡ଼ ରହୁଛି। ଆଉ ଏଠି ଆପଣମାନେ ତ ସବୁ କହୁଛି। ଆଉ ରାତି ଯାକ ଆମେ ଏମାନଙ୍କ ବଂଶଗତ ପେଶାଗତି। ଆପଣ ପେଶାଗତି କହିଲେ ଗୋଟେ କ'ଣ, ଗାଁର ବାଛନ୍ଦଠୁ ଲଗେଇ ବଂଶଗତି ବେପାର। ତାଙ୍କ ବାପା କରୁଥିଲା, ପୁଅ ବି ଏବେ ନୂଆ ପିଢ଼ି ସେମାନେ କଲେଣି। ମୋର ଆକ୍ରମଣ, ମୋ ପିଲା ଆକ୍ରମଣ ଭିତରେ ମୁଁ ଯାଇ ପହଞ୍ଚିଲି, ଖବର ପାଇକି ପହଞ୍ଚିଲା, ମୋତେ ସାଙ୍ଗେ ସାଙ୍ଗେ ଆକ୍ରମଣ ହେଇଛି। ମୋର ଏଇଠି କଟି ଯାଇଛି, ଷ୍ଟିଚ୍ ପଡ଼ିଛି, ଆଉ ମୁଣ୍ଡଟା ମୋର ବୁଲଉଛି। ଆଉ ମୁଁ ତା ଭିତରେ କମିଟି ଆମ ସାହି କାଉନସିଲର ଯିଏ ଅଛନ୍ତି ତାଙ୍କ ସାଙ୍ଗରେ, ଆଉ ଥାନା ଏଫଆଇଆର୍ ଦିଆହେଇଛି, ତା ଯେଉଁ ଡକ୍ଟର ସାର୍ଟିଫିକେଟ୍ ଦିଆହେଇଛି, କିନ୍ତୁ ଫାଇଦା କିଛି ନାହିଁ। ନହେଲେ ନା, ମୋର ତ ନିହାତି ମୋ ବହୁତ ବଡ଼ କ୍ଷତି ହେଇଥାନ୍ତା, ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ କହିପାରୁଛି, ମୁଁ କହିବା ଉପଯୁକ୍ତ ନଥାନ୍ତି। ନିଶା କାରବାର ତ ତାଙ୍କର ବହୁତ ଆଗରୁ କରୁଥିଲେ, ପାଉଡ଼ର ବେପାର କରୁଥିଲେ, ବସ୍ତି ଏକଜୁଟ ହେବା ସତରେ ଏପଟ ସେପଟ, ତା ଏବେ ବି ଚାଲିଛି ଅଳ୍ପ ସ୍ୱଳ୍ପ ନୁଚାଛୁପା ତାଙ୍କରି ବଂଶଧାରୀ। ଆଉ ସେମାନେ ତ କାହାକୁ ମାନେ ଯାହାକୁ କହନ୍ତି, ମାନେ ତାଙ୍କର ଗୋଟେ ରହୁଛି କ'ଣ ଯେ ଆମେ ଏଇଠି ଆମେ ଯାହା କହିବୁ ସେୟା ହେବ। ଆମେ ଝିଅ ବୋହୂକୁ ନଉ କି କାହାକୁ ମାରୁ, କାହାକୁ ହାଣୁ, କିଛି ଏଠି ଫରକ ନାହିଁ। ଭାଇଗିଠୁ ବଡ଼ ଭାଇଗିରି ଯାହାକୁ ଯେଉଁ ବାହାରେ କହୁଛନ୍ତି, ଆମେ ତ ଏତେ ଭିତରକୁ ଯାଉନୁ, ଯେଉଁ ମାନେ ସେଇ ଟାଇପ୍ର। ଆଉ ନିରୀହ ମାନେ ବୃଦ୍ଧ ଲୋକଙ୍କୁ ମାରିବା ରାତି 12ଟା ଗୋଟାକରେ, କିଏ କାମଧନ୍ଦାରୁ ଫେରୁଛି ତାକୁ ହାଣିଦେବା, ବାଡ଼େଇକି ପଇସା ନେଇଯିବା, ଏଇସବୁ ତାଙ୍କର ବହୁତ ଆଗ ପୁରୁଣା ଅଭ୍ୟାସ ଅଛି। ବାପାର ଅଭ୍ୟାସ ଥିଲା, ପୁତ୍ରମାନଙ୍କର ଅଭ୍ୟାସ ହେଲା। ଆଉ ଏବେ ଦେଖାଯାଉ, ପ୍ରଶାସନ ତ ବହୁତ ଆକ୍ଟିଭ ରହୁଛି, ଆଉ କ'ଣ କରିପାରୁଛି। ଆକ୍ଚୁଆଲି ଏତିକି ମୁଁ ଦୟାକରି କହିବି, ଏଠି ଡିସିପି ବହୁତ କମଜୋର ଅଛନ୍ତି। ଏସ୍ପି ଡିସିପି ହେଉଛନ୍ତି ଦୁଇଟା ହେଉଛନ୍ତି ମୂଳ, ଆଇଆଇସି କିଛି ନୁହଁ। ଥାନା ଆମେ ଜାଣୁ, ଆମେ ବି ଆଜ୍ଞା ଶିକ୍ଷିତ ଟିକେ ନାକୁ, କିନ୍ତୁ ଡିସିପି ଏଠି ଏସ୍ପିଙ୍କର, ଏସ୍ପି ଆଉ ଆଡ଼ିସନାଲ୍ ଏସ୍ପି ଯିଏ ସମ୍ଭାଳୁଛନ୍ତି, ସେ ଭୁବନେଶ୍ୱର ଆମର ଏଇ ବେଲ୍ଟରେ ଯିଏ ବି ହେଇଥାନ୍ତୁ, ମୁଁ ତ ଜାଣିନି ସାର୍ମାନଙ୍କୁ, ତାଙ୍କର ବହୁତ କୋହଳ ରହୁଛି ଏଇ ଆମ 17 ନମ୍ବର ୱାର୍ଡ଼ ପଥର। ଆଜ୍ଞା, ଆଇନ ଆଙ୍କ ପାଇଁ ଘର, ଆଇନ ଆଙ୍କ ପାଇଁ ଘର, ଆଙ୍କ ପାଇଁ ଆଇନ ଘର। ଆଉ ଆଇନ ଏମାନଙ୍କ ପାଖରେ କିଛି ନୁହଁ। ଆଙ୍କୁ ଗୋଟିଏ ମାତ୍ର ଆମ ଏରିଆରୁ ଆମେ ଚାହୁଁଛୁ ବାଛନ୍ଦ କରିବାକୁ। ଆମ ମୁରବୀ ବି ଆମର ଆଜି 200 ଘର ପରିବାର ବସିଥିଲେ। ହଁ, ଏମିତି ତ ଏବେ 7 8ଟା ପରିବାର ସାଙ୍ଗେ କାଣ୍ଡ ହେଇସାରିଛି। ଆମେ ଚାହୁଁଛୁ ଏଠୁ ଏମାନଙ୍କୁ ତଡ଼ିପାର କରାଯାଉ। ଗଭର୍ଣ୍ଣମେଣ୍ଟ ଘର ପାଇ, ଗଭର୍ଣ୍ଣମେଣ୍ଟ ଚାଉଳ ଖାଇ ଏମାନେ ଯେଉଁ ଭଳିଆ ଏଠି ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ଆଇଆଇସି ଦେଖନ୍ତୁ, ବର୍ଷ ଭିତରେ ଥାନାରେ ଗୋଟେ ଥର ଆଇଆଇସି ଚେଞ୍ଜ ହେଇଯିବ। ଏସ୍ପି କ'ଣ ବର୍ଷକରେ ଚେଞ୍ଜ ହେଇଯିବ? ଏସ୍ପି କ'ଣ ମିଟିଂରେ ଜାଣୁନାହାନ୍ତି କେଉଁ ଏରିଆରେ କେତେ କେସ୍ ଆସୁଛି ଫାଇଲ୍ ଅନୁସାରେ? କିନ୍ତୁ ସବୁ ଜାଣିକି ଏସ୍ପି, ଆଡ଼ିସନାଲ୍ ଏସ୍ପି ନ୍ୟୁଟ୍ରାଲ୍ ରହୁଛନ୍ତି। ଏଠି ନିହାତି କିଛି ଗୋଟେ ତାଙ୍କର ଥବ ପଏଣ୍ଟ, କାହିଁକିନା ସେ ଯଦି କଡ଼ା ପଦକ୍ଷେପ ନେଇଥାନ୍ତେ, ତାହେଲେ ଇଏ ଏଇ ପିଲା ଯେଉଁ ଯୁବପିଢ଼ି ଏତେ ଉତ୍ପାତ କରନ୍ତେନି। ପାଉଡ଼ର ଖାଇବା, ରାତି ଅଧରେ ଖଣ୍ଡା ବୁଲେଇବା, ଭିଜୁଆଲ୍ ଅଛି, ଗାଡ଼ି ଭଙ୍ଗା ହେବା, ପିଲାଙ୍କୁ ହାଣିବା ସ୍ପଷ୍ଟ ଉପରେ, ଆଉ ବୟସ୍କ ଲୋକ, ଏଇସବୁ ଜିନିଷ ବହୁତ ଚାଲୁଛି। ଏଣିକି ପ୍ରଶାସନ ଦେଖାଯାଉ ଯଦି। ଆମେ ତ ସୁରକ୍ଷିତ ଆଜ୍ଞା, ଏଠି କ'ଣଟା ରହିଲୁ? ଆପଣ ତ ଆମେ ତ କହୁଛୁ ସବୁ ସୁରକ୍ଷିତ ଯଦି ଥାନ୍ତୁ, ଆପଣ ମିଡ଼ିଆ ଆଗରେ କାହିଁ ଠିଆ ହେଇଥାନ୍ତୁ? ବୋଉ ଆଗରେ କ'ଣ ପାଇଁ ଠିଆ ହେଇଥାନ୍ତୁ? ଦାବି ମୋ ଆମର ଗୋଟିଏ ରହୁଛି, ମୋର ବୋଲି ନୁହଁ, ଆମ ଟୋଟାଲି ଇଏ ଆମ ପରିବେଶ, ଆମ 17 ନମ୍ବର ୱାର୍ଡ଼ ଟୋଟାଲି ଆମେ ଦାବି କରୁଛୁ ଏ ପରିବାରକୁ ସବୁଦିନ ପାଇଁ ବାଛନ୍ଦ କରାଯାଉ। ଆଉ ସବୁଦିନ ପାଇଁ ଆଙ୍କୁ ଗୋଟେ ଏମିତି କିଛି ପଦକ୍ଷେପ ନିଆଯାଉ ଯେ ଯେମିତି ଆଗନ୍ତା ଫ୍ୟୁଚରରେ ଯଦି କାହାର ବି କିଛି କ୍ଷତି କରନ୍ତି, ଆଜୀବନ କାରାଦଣ୍ଡ କରିଦିଅନ୍ତୁ।
କାହିଁକିନା ଆପଣ ଚାହୁଁଛନ୍ତି ଗୋଟେ ହାଣିଦେଲେ କି ମାରିଦେଲେ, ଆପଣ ଏଫଆଇଆର କପି ଦେଇଦେଲେ, 3 ମାସ ପଳାଇ, ଯଦି ଗୋଟେ ଜୀବନ ଚାଲିଯିବ, ଏସ୍ପି ଦେବ ନା ଆଡ଼ିସନାଲ ଦେବ ନା ଏସ୍ଆଇ ଦେବ ନା କିଏ ଦେବ? କେହି ପରିବାରକୁ କାହାର ଦେଇଦେବେନି, ଓନ୍ଲି ସାନ୍ତ୍ୱନା ବିନା କିଛି ନାହିଁ। ସାଧାରଣ ଲୋକଟି ଯଦି ସମାଜରେ ନ ଚଳିପାରିବ, ଆଉ ଏଇଠି ପ୍ରଶାସନକୁ ଆମେ କ'ଣ କହିବୁ? ଆଜି ଆମେ ଅଛୁ ବୋଲି ବୁମ୍ ଆଗରେ କହୁ, ଯଦି ଆମେ ଚାଲି ଯାଇଥାନ୍ତୁ କାଲି ରାତିରେ, ତାହେଲେ ବୁମ୍ ଆଗରେ କ'ଣଟା ଆଇଏସ୍ପି ଆସିଥାନ୍ତା, ଭ୍ୟାନ୍ ପଠେଇ ଦେଇଥାନ୍ତା, କିଛି ଫାଇଦା ନାହିଁ। ତ ଭଲ ପଦକ୍ଷେପ ନିଅ, ଭଲ କାମ କିଛି କରିଦିଅ, ଯେଉଁମାନେ ଆମେ ବି ସନ୍ତୁଷ୍ଟ ରହିବୁ, ଆମେ ବି ଏରିଆ ଆମର ଶାନ୍ତି ଭଲ ରହିବ। ଆମେ ବି ଦୁନିଆ ଡିଜିଟାଲ ହେଲାଣି, ଆମେ ବି ଡିଜିଟାଲ ହେବାକୁ ଚାହୁଁଛୁ, କିନ୍ତୁ କିଛିଟା ଲୋକ ସାର୍ ଡିଜିଟାଲ କ'ଣ ହବୁ, ଆମେ ତ ନିଜେ ଡେଡ୍ ହେଇଯିବୁ ଏଠି। ଆଉ ପ୍ରଶାସନଙ୍କର ଯାହା ଉଦ୍ୟମ ରହିବ ଜଣାଯିବ ଏଣିକି।
ଯେମିତିକି ଆପଣମାନେ ଶୁଣୁଥିଲେ, ରାତି ହେଲେ ଡର ଲାଗୁଛି ଏବଂ ଯେଉଁ ପିଲା ଛୁଆ ନେଇକି ରହୁଛନ୍ତି, ଯେଉଁ ପରିବାର ମାନେ ଯେଉଁମାନେ ବସ୍ତିରେ, ସେମାନଙ୍କ ମଧ୍ୟରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ସେମାନଙ୍କର ଗୋଟିଏ ମାତ୍ର ଯାହା ରହିଛି ଆବେଦନ ରହିଛି, ଯାହା ସରକାରଙ୍କ ପାଖରେ ଗୋଟିଏ ମାତ୍ର ତାଙ୍କର ଦାବି ରହିଛି କି ସେ ପରିବାରକୁ ସମ୍ପୂର୍ଣ୍ଣ ଭାବେ ଏଠୁ ତଡ଼ିପାର କରାଯାଉ, ନଚେତ୍ ସେମାନେ ରାଜରାସ୍ତାରେ ବସିବେ, ନହେଲେ ସେମାନେ ଭୁବନେଶ୍ୱର ଛାଡ଼ି ପଳେଇବେ କୁଆଡ଼କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।